ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗାଁର ଜୀବନ ଭାରି ନିଆରା ହେଇଥାଏ। ଏଠିକାର ମାଟି, ପାଣି, ପବନରେ ବାସ୍ନା ଥାଏ। ଏଠିକାର ମଣିଷମାନଙ୍କ ହୃଦୟରେ କୋମଳତା ଥାଏ, ଭଲ ପାଇବା ଥାଏ, ଆତ୍ମୀୟତା ଥାଏ। ହେଲେ ଏଇଠି ବି ଘର ଥାଏ, ଏଇଠି ବି ସମସ୍ୟା ଥାଏ। ସେମିତି କିଛି ସମସ୍ୟାର ସମାଧାନର ସୂତ୍ର ଖୋଜୁ ଖୋଜୁ ଆମେ ଆଜି ଆସି ପହଞ୍ଚିଛୁ ଏକ ନିଆରା ଗାଁରେ, ଏକ ପଲ୍ଲୀ ପ୍ରାଣରେ, ଗ୍ରାମ୍ୟ ଜୀବନର ଏକ ଚରିତ୍ର ଭିତରେ ବା ଚିତ୍ରିତ ବାସ୍ତୁମାନଙ୍କ ସୂତ୍ର ଭିତରେ ଆମେ ଆଜି ବନ୍ଦୀ ହେବା, ସମସ୍ୟା ଖୋଜିବା, ସମାଧାନର ସୂତ୍ର ବି ବାଛିବା। ଆମେ ଆଜି ଆସି ପହଞ୍ଚିଛେ ଡେଲାଙ୍ଗ ବ୍ଲକ ଅରିସଲ ଗ୍ରାମ ପଞ୍ଚାୟତ ଏବଂ ବଙ୍କିଲ ଗ୍ରାମରେ। ଆମକୁ ନିମନ୍ତ୍ରଣ କରିଛନ୍ତି ଏ ଗାଁର ନୃସିଂହ ପ୍ରଧାନ ଏବଂ ସୁଚିତ୍ରା ପ୍ରଧାନ। କ'ଣ ଅଛି ତାଙ୍କ ଘରେ ସମସ୍ୟା ଜାଣିବା ଏବଂ ସମାଧାନର ସୂତ୍ର ବି ବାଛିବା। ଆସନ୍ତୁ ଯିବା। ଆପଣ ନିମନ୍ତ୍ରଣ କରିଛନ୍ତି ଆମକୁ।
ଆଜ୍ଞା।
ହୋମ୍ ଶାନ୍ତିର ପୁରା ଟିମ୍ ଆପଣଙ୍କ ଘରେ।
ଆଜ୍ଞା।
କ'ଣ ସମସ୍ୟା ଅଛି, ଯେଉଁ ସାହାଯ୍ୟ ବା ସମାଧାନ ସୂତ୍ର ଆପଣ ଆମ ଟିମ୍ଠୁ ଜାଣିବାକୁ ଚାହିଁବେ?
ଆମର ଏଇ ଘର ହେବା ପରଠାରୁ ପ୍ରାୟ ଦେହ ସମସ୍ତଙ୍କର ଖରାପ ରହୁଛି, ଆଉ ଆର୍ଥିକ ସ୍ଥିତି ବେଳେବେଳେ ଭଲ ରହୁଛି, ବେଳେବେଳେ ବିଗିଡ଼ୁଛି। ତାପରେ ଶତ୍ରୁ ବୃଦ୍ଧି ପାଇଛନ୍ତି।
ଏଇ ଦୁଇ ତିନିଟି ସମସ୍ୟାକୁ ନେଇ ଆପଣ ଭାରାକ୍ରାନ୍ତ ଏବଂ ଏ ଘର କରିବା ପରେ ହିଁ ସମସ୍ୟା ସବୁ ଆପଣଙ୍କ ପାଖକୁ ଆସି ପହଞ୍ଚିଛି। ଠିକ୍ ଅଛି, ଆସନ୍ତୁ ଯିବା, ତାର କାରଣ ଖୋଜିବା ଏବଂ ନିରାକରଣ ରାସ୍ତା ଖୋଜିବା।
ଆସନ୍ତୁ।
ଯିବା। ଅନେକ ଦିଗ ଥାଏ ଯେଉଁ ଦିଗ ଆମେ ଜାଣିପାରେ। ଆମେ ଘରେ ଏମିତି ଗୋଟେ ଆସେଟ୍ ବା ଏମିତି ଗୋଟେ କଥା କରିଦେଇଥାଏ ଯାହା ପରୋକ୍ଷରେ ଆମ ଜୀବନ ଉପରେ ପ୍ରଭାବ ପକାଏ। ଆମେ ଏବେ ଆପଣଙ୍କ ଦୁଆରେ ଆସି ପହଞ୍ଚି ସାରିଛେ। ବାସ୍ତୁର ପ୍ରଥମ କାମ ହେଲା ଯେ ଆପଣଙ୍କ ଦୁଆର ମେନ୍ ଡୋର୍ କେଉଁ ପଟକୁ, କେଉଁ ଦିଗକୁ ତାର ମୁହଁ ଅଛି। ବାସ୍ତୁ କମ୍ପାସରେ ଦେଖୁଛେ ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣ ଦିଗ। ବାସ୍ତୁ ମତରେ ଦକ୍ଷିଣ ଦିଗକୁ ଦ୍ୱାର ରହିଲେ ସେଟା ଭାରି ଖରାପ। ଦକ୍ଷିଣ ଦିଗକୁ ଦ୍ୱାର ରହିଲେ ବାହ୍ୟ ଶତ୍ରୁ ବଢ଼ନ୍ତି, କାରଣ ଦକ୍ଷିଣ ହେଉଛି ମଙ୍ଗଳଙ୍କର ଜାଗା। ଏଇଟା ହେଉଛି ଆପଣ ଯେଉଁ କଥା କହୁଥିଲେ ଯେ ଶତ୍ରୁ ବୃଦ୍ଧି ହେଇଛନ୍ତି ଘର ପରେ, ତ ଇଏ ଗୋଟେ ଲକ୍ଷଣ ଆମେ ପାଇଗଲେ। ବାକି ଆମେ ଦୁଆର ମୋର ଆଉ ଗୋଟେ କଥା ଦେଖୁଛୁ ଯେ ଆମେ ଆପଣ ଯେଉଁ ଷ୍ଟେପ୍ କରିଛନ୍ତି 1 2 3, 3 କରିଥିଲେ, ଏଠି ଆଉ ଗୋଟେ ଉଠେଇଛନ୍ତି, ଚାରିଟା ଷ୍ଟେପ୍, ଦୁଇଟା ଷ୍ଟେପ୍ ପ୍ରାୟ ସମାନ। ତ ଚାରିଟା ଷ୍ଟେପ୍ ହୁଏନି, ଯୁଗ୍ମାତ୍ମକ ସଂଖ୍ୟାର ଷ୍ଟେପ୍ ଆମେ କରେନି। ତ ଇଏ ଆଉ ଗୋଟେ ଖରାପ କଥା ଆମେ ଦେଖୁଛେ। ଦକ୍ଷିଣ ଦିଗକୁ ଦ୍ୱାର ହେବା ସହିତ ଆପଣ ଚାରିଟା ଷ୍ଟେପ୍ ବି କରିଦେଇଛନ୍ତି। ଆପଣ ଦେଖନ୍ତୁ, ଆମେ ଏଠି ସ୍କାନିଂରେ ଆମେ ଦେଖୁଛେ କେତେ ଏନର୍ଜି ଅଛି। ଦେଖନ୍ତୁ, ଜିରୋ ଏନର୍ଜି। ଆପଣ ଏଣ୍ଟ୍ରାନ୍ସ ପଏଣ୍ଟର ଏନର୍ଜି ହେଉଛି ଜିରୋ। କାରଣ ଦକ୍ଷିଣ ଦିଗରେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଗେଟ୍ କରୁଛେ ସେତେବେଳେ ଆମେ ସବୁ ଭୁଲିଯାଏ, ଘର ଡେକୋରେଟିଭ୍ କଥା ଭୁଲିଯାଏ। ଆପଣ ଏଠି ଗୋଟେ କଳସ ରଖିଛନ୍ତି। କଳସ ରଖାଯାଏ, କଳସକୁ ବିଘ୍ନ ବିନାଶକ ବୋଲି କହନ୍ତି। ଲାଗୁଛି ଆପଣଙ୍କୁ ଇଏ ଗୋଟେ ଈଶ୍ୱରଙ୍କ ପ୍ରତିରୂପ ଭଳି ଦେଖାଯାଉଛନ୍ତି ବୋଲି? ତ ପୂର୍ଣ୍ଣ କୁମ୍ଭ ମାନେ ପୂର୍ଣ୍ଣ, ପୂର୍ଣ୍ଣତା, ତା ଦେହରେ ଅପୂର୍ଣ୍ଣତା ନାହିଁ। ଥୁଆ ହେଲେ ପୂର୍ଣ୍ଣ ଉପରେ ଅକ୍ଷତ, ଯାହାର କ୍ଷୟ ନାହିଁ। ତାପରେ ଥୁଆ ହେଲେ କଳସ ଅପୂର୍ଣ୍ଣ, ତା ଭିତରେ ଆମେ ପୂର୍ଣ୍ଣ କଲେ ଜଳ ଥୋଇକି। ତାପରେ ଆମେ ଆମ୍ବ ଡାଳ ଥୋଇଲେ, ଗଣେଶ ଭଗବାନଙ୍କର ପ୍ରତୀକ। ତାପରେ ଯେଉଁ ନଡ଼ିଆ ଥୋଇଲେ ସିଏ ବି ପୂର୍ଣ୍ଣତାର ପ୍ରତୀକ, ତା ଭିତରେ ପୂର୍ଣ୍ଣ, ବାହାରେ ବି ପୂର୍ଣ୍ଣ। ତ ଆପଣଙ୍କ ଘରର ଯେଉଁ ବିଘ୍ନ ବିନାଶନ କରିବାର କଥାଟା ଏଇଠି କିଛି ସିଏ କରିପାରୁନାହାନ୍ତି।
ତାହେଲେ ନଡ଼ିଆ କଣ କଞ୍ଚା ନଡ଼ିଆ ସବୁବେଳେ ରଖାହବ? ମାନେ ଟିକେ
କଞ୍ଚା ନଡ଼ିଆ ରଖିବା ଦରକାର ନାହିଁ, କିନ୍ତୁ ନଡ଼ିଆଟେ ରଖନ୍ତୁ ଯେମିତି ଆପଣଙ୍କ ଆଖିକୁ ଲାଗୁଥିବ ହଁ ଏଠି ଈଶ୍ୱରଙ୍କ ସ୍ୱରୂପ ଅଛି। ଦକ୍ଷିଣ ପୂର୍ବ ପଟେ ଶୁକ୍ର ବାସ କରନ୍ତି, ଯିଏ ପ୍ରେମର ପ୍ରତୀକ, ଯିଏ ମନକୁ ମିଶାଇବାର ପ୍ରତୀକ। ଏଇଥିରୁ ଜଣାପଡ଼ୁଛି ଯେ ଆପଣ ଦୁଇ ଜଣ ଭିତରେ କେତେ ସମ୍ପର୍କ ଭଲ ଥିବ। ସମ୍ପର୍କ ବହୁତ ଭଲ ଥିବ, କିନ୍ତୁ ଉପରକୁ ଦେଖେଇ ପାରିବେନି, କାରଣ ଦେଖେଇବାଟା ଏଇଠି ନାହିଁ। କାରଣ ଏଇଠି ଆପଣ ଦକ୍ଷିଣ ପଟେ ଚାରିଟା ପାହାଚ କରିଛନ୍ତି, ଯେଉଁଠି ସମ୍ପର୍କକୁ ଦେଖେଇ ପାରିବେନି। ଭିତରେ ଭଲ ପାଇବା ଥିବ କିନ୍ତୁ ଉପରେ ଦେଖେଇ ପାରିବେନି। ସେଠି ପୂର୍ଣ୍ଣକୁମ୍ଭ ବି ଠିକ୍ରେ ରଖିନାହାନ୍ତି, ବାକି ଆପଣ ଚାରିଟା ପାହାଚ ବି କରିଦେଇଛନ୍ତି। ତ ଏଇଠି ଶୁକ୍ର, ଜ୍ୟୋତିଷଶାସ୍ତ୍ର ମତରେ ଶୁକ୍ର ସମ୍ପୂର୍ଣ୍ଣ ଭାବରେ ଏଇଠି ନିଚସ୍ଥ ହେଇଗଲେ। ଯେଉଁଠି ଶୁକ୍ର ଆମର ମନର ପ୍ରତୀକ, ଆମର ଆକର୍ଷଣର ପ୍ରତୀକ, ଆମ ଜୀବନର ପ୍ରତୀକ। ମୁଁ ତ ପ୍ରଥମେ କହିବି ଯେ ଆପଣ ଏଇଠି ହୁଏତ ତିନିଟା ପାହାଚ କରନ୍ତୁ, ସେଟା ବହୁତ ବଢ଼ିଆ ରହିବ। ବାକି ଏଇଠି ଗୋଟେ ବଢ଼ିଆ ପୂର୍ଣ୍ଣକୁମ୍ଭ ସବୁବେଳେ ରଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ରହିଯିବ। ଏଇଠି ଯେମିତି ପାଣିର ବାୱେଲ ଆପଣ ରଖିଛନ୍ତି, ଏଇଠି ୟେଲୋ କଲର୍ ଫୁଲ ତ ଆପଣ ରଖୁଛନ୍ତି, ତା ଭିତରେ ଯଦି କିଛି ଧଳା ଫୁଲ ରଖିଦିଅନ୍ତି, ଶୁକ୍ରଙ୍କର କଲର୍ ହେଲା ଧଳା, ସେ ଆଉ ଟିକେ ପାୱାରଫୁଲ୍ ହେଇଯିବେ। ଏବେ ଆମେ ଘର ଭିତରକୁ ଯିବା। ଏଇଟା ଆପଣଙ୍କର ଘରର ମାନେ ମେନ୍ ଗେଟ୍ ଆଉ ମେନ୍ ରୁମ୍, ଯେଉଁଟା ଆମେ କହୁଛେ ଏଣ୍ଟ୍ରାନ୍ସ ରୁମ୍। ଆପଣ ନର୍ମାଲି ଯେମିତି ଆପଣ ବାହାରକୁ ଯିବେ, କେମିତି ଯିବେ? ଗୋଟେ ଭଲ ଲୁଗା ପିନ୍ଧିବେ, ଆଚ୍ଛା ଟିକେ ଡ୍ରେସଅପ୍ ହେଇକି ବାହାରିବେ। ତ ଏଇଟା ହେଉଛି ଡ୍ରେସଅପ୍ ପଏଣ୍ଟ। ଆପଣ ଏଇ ଯେଉଁ ଏଣ୍ଟ୍ରାନ୍ସ ରୁମ୍ରେ ଆପଣଙ୍କ ଘରକୁ ଯିଏ ଆସିବ ସେ କ'ଣ ଦେଖିବ? ଆପଣଙ୍କ ଘରର ପୁରୁଣା ଜାର୍କିନ୍, ପୁରୁଣା ପଟ୍ଟା, ପୁରୁଣା ମସିଣା, ପେଟି, ଆପଣ ଯାହା ସବୁ ଘରେ ଅଳିଆ ଜିନିଷକୁ ଆଣି ଦୁଆର ମୁହଁରେ ରଖିଦେଇଛନ୍ତି। ଆପଣ ଘରର ଯାହା ସ୍ୱରୂପ ମୁଁ କହିଛି ନା, ପଞ୍ଚମହାଭୂତରେ ଘର ବି ଗଢ଼ା, ମଣିଷ ଶରୀର ବି ଗଢ଼ା। ଆପଣ ବାହାରକୁ ଯିବେ, ଗୋଟେ ଛିଣ୍ଡା ଚିରା ସାର୍ଟ ଶାଢ଼ୀ ପିନ୍ଧି ଆପଣଙ୍କୁ ଲୋକମାନେ କ'ଣ କହିବେ? ଏଟା ପାଗଳଟା ଆସିଛି। ଗୋଟେ ନେଗେଟିଭ୍ ଥିଙ୍କିଂ ତାଙ୍କ ଭିତରେ ଆସିବ। ଘର ବି ସେଇଆ, ଘରର ବି ଗୋଟେ ଜୀବନ ଅଛି, ଇଏ ବି ଗୋଟେ ପ୍ରାଣ, ଇଏ ବାସ୍ତୁ ପୁରୁଷର ଗୋଟେ ପ୍ରାଣ। ଆମେ ଏଣ୍ଟ୍ରାନ୍ସ ରୁମ୍କୁ ଟିକେ ସଜେଇବା। ଏକ ତ ଦକ୍ଷିଣ ଦିଗରେ ଘର, ଦକ୍ଷିଣ ଦିଗ ଆଡ଼କୁ ମୁହଁ କରିଛନ୍ତି। ଦ୍ୱିତୀୟ କଥା ହେଲା ପାହାଚ ଚାରିଟା କରିଛନ୍ତି। ତାପରେ ଆପଣ କ'ଣ କରିଛନ୍ତି ନା, ଘରର ଯେତେ ଅଳିଆ ଜିନିଷ ସବୁ ଆଣି ଦାଣ୍ଡ ଘରେ ରଖିଦେଇଛନ୍ତି। ଦର୍ଶକ ବନ୍ଧୁ, ଏ କଥାଟାକୁ ମନେ ରଖିବେ ଆପଣ। ଆପଣ ଯେମିତି ନିଜକୁ ସଜାଉଛନ୍ତି, କିଛି ନହେଲେ ନାହିଁ ଆପଣଙ୍କ ଦାଣ୍ଡ ଘର, ଦାଣ୍ଡ ଦ୍ୱାରକୁ ସଜାନ୍ତୁ। ଯେତିକି ସଜେଇବେ ଆପଣଙ୍କ ଘରେ ନା ସେତିକି ଖୁସି ରହିବ। ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଆପଣ ଯାହା କରୁଛନ୍ତି କରନ୍ତୁ, ଏଗୁଡ଼ାକୁ ହଟାନ୍ତୁ। ଯଦି ହଟେଇବା ପାଇଁ ସେମିତି କିଛି ସୁବିଧା ନାହିଁ, କବୋର୍ଡ କରିଦିଅନ୍ତୁ, ଯେମିତି ଲୁଚେଇ ହେବ, ଅନ୍ୟମାନେ ଦେଖିବେନି। ଆମ ଘରକୁ ଦେଖିଲା ପରେ ଜଣଙ୍କ ଭିତରେ ନେଗେଟିଭ୍ ଏନର୍ଜି, ନକାରାତ୍ମକ କଥା ତା ଭିତରେ ପ୍ରବେଶ ନ କରୁ। ତା ଦ୍ୱାରା କ'ଣ ହେବ? ତାର ଭାବନା ଆମ ଉପରେ ବଦଳିଯିବ। ଆପଣ ଏଇ କଥା ସବୁ ହଟେଇ ଦିଅନ୍ତୁ। ଏଇସବୁ ଜିନିଷ ଯାହା ରଖିଛନ୍ତି, ଏ ଘର ନିଶ୍ଚିତ ଭାବରେ ଆଉ ଥରେ ଏନର୍ଜେଟିକ୍ ହେଇଯିବ। ଏବେ ଆମେ ଘର ଭିତରକୁ ଯିବା, ଆସନ୍ତୁ। ଏଇଟା ହେଉଛି ଆପଣଙ୍କ ରୋଷେଇ ଘର। ମାନେ ଆମେ ଯେଉଁ କହେ ନା, ଆମ ଜୀବନ ପାଇଁ ପ୍ରାଣ, ପେଟ ପାଇଁ ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେନି। ବାସ୍ତୁଶାସ୍ତ୍ର ଆପଣଙ୍କ ଘରର ଯେଉଁ କେତେଟା ଦିଗ ପ୍ରତି ବେଶୀ ଧ୍ୟାନ ଦିଏ, ତା ଭିତରୁ ଗୋଟିଏ ହେଉଛି ରୋଷେଇ ଘର। ଆମେ କହେନି ଅଗ୍ନି, ଅଗ୍ନିକ ନାମରେ ଗୋଟିଏ କୋଣର ନାମ ଦିଆଗଲା ଆଗ୍ନେୟ କୋଣ, ଅଗ୍ନିର କୋଣ। କିନ୍ତୁ ଆପଣ କ'ଣ କରିଛନ୍ତି ନା, ପୁରା ଉତ୍ତର ପୂର୍ବ କୋଣରେ ଆପଣ ଆଣି ରଖିଦେଇଛନ୍ତି ରୋଷେଇ ଘର। ଏଇଟା ହେଉଛି ପାଣିର ଜାଗା ନା। ଏକରେ ଆପଣଙ୍କ ଘରେ ବାରମ୍ବାର ବାରମ୍ବାର ଶାନ୍ତି ଭଙ୍ଗ ହେବ। ପତି ପତ୍ନୀଙ୍କ ଭିତରେ ହୃଦୟରେ ମଧୁରତା, ଉପରେ କଠୋରତା, ଏ କଥା ପ୍ରାୟ ଅଧିକାଂଶ ସମୟ ଦେଖିବାକୁ ମିଳିବ। କ'ଣ ସାର୍, ଏମିତି ହୁଏ?
ଅଧିକାଂଶ ନୁହଁ, ପ୍ରାୟ ସମୟ।
ତ ଇଏ ହେଉଛି ତାର କାରଣ। କିନ୍ତୁ କଥା ହେଲା କ'ଣ ଯେ ଆମେ ଯେତେବେଳେ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ନ କରି ଉତ୍ତର ପୂର୍ବ କୋଣରେ କରୁଛେ, ସେତେବେଳେ ଆମ ମନ ଉପରେ ତାର ପ୍ରଭାବ ପଡ଼େ, ମାନସିକ ଶାନ୍ତିଟାକୁ ବିଚ୍ୟୁତ କରେ, ପାରିବାରିକ ଅଶାନ୍ତିର କାରଣ ହୁଏ। ତ ଇଏ ଗୋଟେ ଭୁଲ। ଆଉ ଗୋଟେ କ'ଣ ପ୍ରଭାବ ପଡ଼ିବ ନା, ଦକ୍ଷିଣ ପୂର୍ବ କୋଣରେ ଯେତେବେଳେ ଆମେ ରୋଷେଇ ଘର ନ କରି ଉତ୍ତର ପୂର୍ବ କୋଣରେ କରୁଛେ, ସେତେବେଳେ ଆମ ବଡିର ଇମ୍ୟୁନିଟି ପାୱାର ନଷ୍ଟ ହୋଇଯାଏ।
ଏଇଟା ହେଉଛି ପୁରା ପ୍ରାୟ ରୋଗ ରହୁଛି ଘର ଭିତରେ, ସମସ୍ତଙ୍କୁ ଦେହ ଭଲ ରହୁନି।
ଆପଣଙ୍କର, ସାର୍ଙ୍କର, ଛୁଆମାନଙ୍କର ଶାରୀରିକ ସମସ୍ୟା ପ୍ରାୟତଃ ଲାଗିକି ରହିବ। କର୍ମ ଜୀବନରେ ଆମେ ଯେତେବେଳେ ଉତ୍ତର ପୂର୍ବ ଦିଗଟିକୁ ପଲ୍ୟୁଟେଡ୍ କରିଦେଉଛେ, ନଷ୍ଟ କରିଦେଉଛେ, ସେତେବେଳେ କ'ଣ ହୁଏ? କର୍ମ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକ ଏବଂ ମାନସିକ ଶାନ୍ତି ମଧ୍ୟ ଆସେ। ଉତ୍ତର ପୂର୍ବ ପଟେ କେବେ ରୋଷେଇ ଘର କରିବେନି ଯଦି ଜୀବନକୁ ସୁଖ ଆଉ ସ୍ୱଚ୍ଛନ୍ଦ କରିବାକୁ ଚାହୁଁଛନ୍ତି। ବାକି ରହିଲା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଇଠି କହିବାକୁ ଚାହିଁବି। ଏଇଠି ଯେତେବେଳେ ଆପଣ ଆସୁଛନ୍ତି, ରୋଷେଇ କରୁଛନ୍ତି, ଆପଣଙ୍କର ରୋଷେଇ କରିବା ପାଇଁ ଆଗ୍ରହ ତ ଆସିବ, କିନ୍ତୁ ଏଇଠି ରୋଷେଇ ଘର କଲା ପରେ କ'ଣ ହେବ ନା, ଆପଣଙ୍କ ଭିତରେ ଅହଂଭାବ ବି ତିଆରି ହେବ ଯେ ମୋ କଥା ସେ ବୁଝିପାରୁନାହାନ୍ତି, ମୁଁ ଯାହା କହୁଛି ଠିକ୍। ବେଳେବେଳେ ଆପଣ ନିଜ ମତକୁ ସାବ୍ୟସ୍ତ କରିବେ ଏବଂ ସେ ସାବ୍ୟସ୍ତ କରିବାଟା ଆପଣ କହିବେ ଯେ ହଁ, ମୁଁ ଯାହା କହୁଛି ଠିକ୍, ତ ମାନିବାକୁ ବାଧ୍ୟ। ଏମିତି ହୁଏ ନା ହୁଏନି?
ସବୁବେଳେ।
ଏ ଘରେ ଥିଲାବେଳେ ସେ ପାଟି କଲା ମାନେ ମୋତେ ଭୀଷଣ ରାଗ ଲାଗେ। ମାନେ ପାଟି ଏ ଘରେ, ମୁଁ ଏ ଘରେ ଥିଲାବେଳେ ତ ପାଟି କରିବନି ଟୋଟାଲି। ଆଉ ପାଟି କଲା ମାନେ ମୋ ମୁଣ୍ଡ ପୁରା ନିଆଁ ହେଇଯିବ।
ଆମେ ଯେଉଁ କଥା କହୁଥିଲେ ଦର୍ଶକ ବନ୍ଧୁ, ସେ କଥାକୁ ଆମେ ଏବେ ଶୁଣୁଛେ, ପ୍ରମାଣ ସ୍ୱରୂପ ଶୁଣୁଛେ। କାରଣ ଏଇଠି ଜ୍ଞାନ ଗାରିମାର କଥା। ଗୋଟେ ଜଙ୍ଗଲରେ ଦୁଇଟା ସିଂହ ରହିପାରିବେନି। ଉତ୍ତର ପୂର୍ବ କୋଣରେ ରାଜା ହିଁ ରୁହେ, କାରଣ ଉତ୍ତର ପୂର୍ବ କୋଣଟା ତ ଆମ ଈଶ୍ୱରଙ୍କ ଜାଗା ନା, ସେଠି ରାଜା ରୁହେ। ଏଠି ଯିଏ ସମୟ ବିତେଇବ ସିଏ କହିବ, "I am the king, ମୁଁ ଯାହା କହୁଛି ଠିକ୍, ମୁଁ କରୁଥିବା କାମ ବି ଠିକ୍, ଆଉ ଯିଏ ଯାହା କହୁଛି ସେଟା କହିବା ଉଚିତ ନୁହେଁ।" ଏଇଟା ହେଉଛି କଥା। ବାକି ଆମେ ରିମେଡି ପାର୍ଟକୁ ଆସିବା। ଆପଣ କହିବେ, ସାର୍, ଆମେ ତ କରିଦେଇଛୁ, ଆମେ ଏବେ କରିବୁ କ'ଣ? ଆମେ ତାକୁ ଭାଙ୍ଗି ପାରିବୁନୁ। ଯଦି ମୁଁ ଭାଙ୍ଗିବାର କଥା କହୁନି, ଆପଣ ବିସ୍ତୀର୍ଣ୍ଣ ଜାଗା ଅଛି, ଆପଣ ଯଦି ଚାହିଁବେ ଆମେ ଯେଉଁ ଏଣ୍ଟ୍ରାନ୍ସ ରୁମ୍ କହୁଛେ ସେଇଠି ଆପଣ ପାର୍ଟିସନ୍ କରିକି ସେଠି ରୋଷେଇ ଘର କରିପାରିବେ। ଏକ ଦ୍ୱିତୀୟ କଥା ହେଲା, ଯଦି ଆପଣ ସେଇଠି ରୋଷେଇ ଘରକୁ ନେଇକି ଯାଇପାରୁନାହାନ୍ତି, ତେବେ କ'ଣ କରିବେ ନା, ଆପଣ ଏଇ ଘରେ କ'ଣ କରିବେ ନା, ଯେଉଁ ଫଟୋରେ ଋଷିମାନେ ଯଜ୍ଞ କରୁଛନ୍ତି, ସେମିତି ଗୋଟେ ଫଟୋ ଚିତ୍ର ଆଣିକିରି ଆପଣ ଚିପକେଇ ଦିଅନ୍ତୁ। ଆଉ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ର ମଧ୍ୟ ଆପଣ ଚିପକେଇ ଦିଅନ୍ତୁ, କାରଣ ଆପଣ ତ ଭେଜିଟେରିଆନ୍ ନା, ଆପଣ ସବୁବେଳେ ଆପଣ ଖାଏନି, ସାତ୍ୱିକ ଆହାର ଆପଣ ଭୋଜନ କରୁଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା।
ପିଆଜ ରସୁଣ ବି ହୁଏନି।
ତ ଆପଣ ପଞ୍ଚମୁଖୀ ହନୁମାନଙ୍କ ଚିତ୍ର ମଧ୍ୟ ଲଗେଇ ପାରିବେ।
କୋଉ ପଟେ ଲାଗିବ?
ଆପଣ ଆପଣଙ୍କ ପଛପଟେ ରଖିବେ। ଆପଣ ଯେଉଁ ଦିଗକୁ ଅନେଇକି ରୋଷେଇ କରୁଛନ୍ତି, ତାର ପଛପଟେ ଆପଣ ରଖିବେ ହନୁମାନଙ୍କର ଚିତ୍ର ବି, ପଞ୍ଚମୁଖୀ ହନୁମାନଙ୍କର ଚିତ୍ର, ଏବଂ ଯେଉଁ ଚିତ୍ର ଋଷିମାନେ ସବୁ ଯଜ୍ଞ କରୁଥିବେ, ସେମିତି ଗୋଟେ ଚିତ୍ର ମଧ୍ୟ ଆପଣ ଲଗାନ୍ତୁ। ବାକି ଆଉ ଗୋଟିଏ କଥା ଆପଣ କରିବେ, ରେଡ୍ କଲର୍ର ବଲ୍ ସବୁଦିନ ଜଳିବାକୁ ଦିଅନ୍ତୁ, ସବୁଦିନ ଜଳିବାକୁ ଦିଅନ୍ତୁ, ଏ ଘରେ ଜଳିବାକୁ ଦିଅନ୍ତୁ। ଆଉ ଗୋଟିଏ କାମ ଆପଣ କରିବେ, ଆପଣଙ୍କ ମାଇଣ୍ଡର ଏଇକୁ କମେଇବା ପାଇଁ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ରେଡ୍ କଲର୍ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ମିଳୁଛି, ଫୁଲ ମିଳୁଛି, ତାକୁ ଆଣିକିରି ଆପଣ ମଧ୍ୟ ଏ ଘରେ
ମୁଁ ଥରେ ଆଣିଲି ଯେ କଣ ସେଟା କ'ଣ ହବ?
ତ ସେଇଠି ଇ ମନା କରୁଛନ୍ତି, ମନା କରୁଛନ୍ତି।
ସବୁ ତ କରୁଛନ୍ତି। ଲାଲ ବଲ୍ କହିଲେ ଜଳାଇବା ପାଇଁ, କଲେନି।
ତ ପତ୍ନୀର ସବୁବେଳେ ବାହକ ହେଇଥାଏ ଗୋଟେ ସ୍ୱାମୀ ପାଇଁ। ଯେଉଁ ରଥର, ସଂସାର ରଥର ରଥୀ ଯଦି ସ୍ୱାମୀ ହୁଅନ୍ତି, ସାରଥୀ ତ ପତ୍ନୀ ହୁଅନ୍ତି ନା। ତ ଆପଣଙ୍କ କଥାକୁ ସିଏ ମାନି ନାହାନ୍ତି, ତେଣୁକରି ସିଏ ବି ଭୋଗୁଛନ୍ତି। ଆପଣଙ୍କ ଯେଉଁ କ୍ରୋଧ ବାଣର ଯେଉଁ କଥା ସିଏ ବି ଅନୁଭବ କରୁଥିବେ। ଏବେ ସିଏ ସେଟାକୁ ଭାବୁଛି ଅନୁଭବ କରିବେ।
ଘର ହେଲା ବେଳେ ବି ମୁଁ କହିଥିଲି ସେପଟୁ ଘର କରିବା, ରୋଷେଇ ଘର ସେଇଠି କରିବା, ଘର ସେଇ ଘରଟା ଭାଙ୍ଗିଦେବା, ମୋଟେ ରାଜି ହେଲେନି।
ଆପଣ କ୍ୟାମେରା ସାମ୍ନାରେ କୁହନ୍ତୁ, ଆପଣ ତାଙ୍କ କଥା ନ ମାନି ଏଠି ଘର କରିଛନ୍ତି, ଆପଣ ଭୋଗୁଛନ୍ତି ନା ଭୋଗୁନାହାନ୍ତି? ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଥା। ଗୋଟେ ପିରାମିଡ, ବାସ୍ତୁ ପିରାମିଡ ଗୋଟେ ଆପଣ କ୍ରିଷ୍ଟାଲର ନେଇପାରିବେ, ନହେଲେ ବ୍ରାସର ବି ନେଇପାରିବେ, ମିଳିଯାଉଛି ଆରାମରେ ବଜାରରେ। ଆପଣ ଏଇ ଘରେ ରଖନ୍ତୁ। ଆଉ ଗୋଟିଏ ଜିନିଷ ରଖନ୍ତୁ, ଆପଣ ଏଇ ଯେଉଁ କିଚେନର ଯେଉଁ ଦ୍ୱାର ଅଛି ନା, ଏଇଠି କିଛି ଘଣ୍ଟି ଲଗେଇଦେବେ, ଛୋଟ ଛୋଟ ଘଣ୍ଟି, ବଢ଼ିଆ ଆୱାଜ କରୁଥିବ। ଏଇଠି କିଛି ଘଣ୍ଟି ଲଗେଇ ଦିଅନ୍ତୁ, ଯେମିତି ସେଟା ଗଲା ଆସିଲା ବେଳେ କିଛି ଆୱାଜ କରିବ। ଏଇଟାକୁ ଏମିତି ବେୟାର ଛାଡ଼ନ୍ତୁନି, ଏତିକି କରିଦିଅନ୍ତୁ, ଠିକ୍ଠାକ୍ ରହିବ। କିନ୍ତୁ ସବୁ ପରେ ବି ମୁଁ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ ଆପଣ ଯଦି ଗୋଟେ ସୁଖ ଜୀବନର ପରିକଳ୍ପନା କରୁଛନ୍ତି, ତେବେ ଆପଣ ଏଇଟିକୁ ସିଫ୍ଟ କରିଦିଅନ୍ତୁ। ଆପଣ ତ ଘର ଅଛି, ତ ଆପଣ ସିଫ୍ଟ କରିଦିଅନ୍ତୁ। ଆମେ ଯେଉଁଠି ଅଛି ଦକ୍ଷିଣ ପୂର୍ବ କୋଣ, ଦକ୍ଷିଣ ପୂର୍ବ କୋଣ ନହେଲେ ଆମେ ତାକୁ ନେଇପାରୁଛେ, ଯେଉଁଟା କହୁଛେ ଆମେ ଦକ୍ଷିଣ ପଶ୍ଚିମ କୋଣରେ ରୋଷେଇ ଘର କରାହେଇପାରିବ ବାସ୍ତୁର ନିୟମ ଦୃଷ୍ଟିରୁ। ଆପଣ ଯଦି କରିନେଉଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆମେ ଆସି ପହଞ୍ଚିଛେ ଆପଣଙ୍କର ଠାକୁର ଘର।
ଷ୍ଟଡି ରୁମ୍।
ଠାକୁର ଘର ୱିଥ୍ ଷ୍ଟଡି ରୁମ୍ ଆପଣ ଆଟାଚ୍ କରି ରଖିଛନ୍ତି। ଈଶ୍ୱରଙ୍କର ଆଶୀର୍ବାଦ ଛୁଆମାନେ ପାଇବେ, ଭଲ ପାଠ ପଢ଼ିବେ, ଏ ମାନସିକତା ଭିତରେ ଆପଣ ଘର କରିଛନ୍ତି, ଠିକ୍ ତ?
ଆଜ୍ଞା।
କିନ୍ତୁ କଥା ହେଲା କ'ଣ କି ଆଜ୍ଞା, ଆପଣ ଠାକୁର ଘର ଦେଖିଲେ ଯେ ନିଟ୍ ଆଣ୍ଡ କ୍ଲିନ୍, ଠାକୁରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାଙ୍କ ଭିତରେ ଅଛି, ଠାକୁର ଘର ଦେଖିଲେ ସହଜରେ ଅନୁମେୟ ହୁଏ ଯେ ସତରେ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଅଛି। କିନ୍ତୁ ଆମେ ଅଜାଣତରେ ଯେଉଁ ସବୁ ଭୁଲ ସବୁ କରେ, ଏଠି ମଧ୍ୟ ସେ ଭୁଲ ଅଛି। କ'ଣ ଭୁଲ ଅଛି? ଆପଣ ଦୁଇଟି ଜଗନ୍ନାଥଙ୍କର ଅବିକଳ ପ୍ରତିମା ରଖିଛନ୍ତି। ଦୁଇଟି ଠାକୁରଙ୍କୁ ଗୋଟେ ଜାଗାରେ କେମିତି ପୂଜା କରିବେ? ଠାକୁର ଏଠିକି ଯିବେ ନା ଏଠିକି ଆସିବେ? ପୂଜା ଘରେ ଆପଣ କେବେ ବି ଦର୍ଶକ ବନ୍ଧୁ ଗୋଟିଏ ଠାକୁରଙ୍କର ଦୁଇଟି ପ୍ରତିମା ରଖିବେନି, ତା ଦ୍ୱାରା ମାଇଣ୍ଡ କନସେନ୍ଟ୍ରେସନ୍ ରହେନି, ଏକାଗ୍ରତା ରହେନି। ଆଉ ଗୋଟିଏ ଭୁଲ କରିଛନ୍ତି ଆପଣ କ'ଣ ନା, ଜଗନ୍ନାଥଙ୍କର ଗୋଟିଏ କ୍ଷୁଦ୍ର ପ୍ରତିମା ମନ୍ଦିର ଉପରେ ଥୋଇ ଦେଇଛନ୍ତି। ଜଗନ୍ନାଥ କ'ଣ ମନ୍ଦିର ଉପରେ ବସିବେ ନା ସିଂହାସନରେ ବସିବେ? ଦୁଇଟି ପ୍ରତିମା ଦେଖିବେ ମନ୍ଦିର ଭିତରେ, ଦୁଇଟି ପ୍ରତିମା ଉପରେ। ମୁଁ ଉପଦେଶ ଦେବି ଆପଣଙ୍କୁ ଯେ ଆପଣ ଗୋଟିଏ ପ୍ରତିମା ରଖନ୍ତୁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଈଶ୍ୱର ସମସ୍ତେ ସମାନ, ଈଶ୍ୱରଙ୍କ ଭିତରେ ସାନ ବଡ଼ କେହି ନାହାନ୍ତି। ଆପଣ ଶ୍ରେଣୀ ବିଭାଗ କରିଛନ୍ତି, ତିନୋଟି ପିଣ୍ଡି କରିଛନ୍ତି, ଉପରେ କିଛି ଠାକୁର ଅଛନ୍ତି, ତା ତଳୁ କିଛି ଠାକୁର ଅଛନ୍ତି, ତା ତଳୁ କିଛି ଠାକୁର ଅଛନ୍ତି, ସଭା ଶେଷରେ ଜଗନ୍ନାଥ ଅଛନ୍ତି, ସଭା ତଳେ ବି ଜଗନ୍ନାଥ ଅଛନ୍ତି। ଆପଣ ଜଗନ୍ନାଥଙ୍କୁ କେଉଁଠି ରଖିବାକୁ ଚାହୁଁଛନ୍ତି, ଉପରେ ନା ତଳେ? ନା ଆମେ ଜଣେ ଠାକୁରଙ୍କୁ ଗୋଟିଏ ପ୍ରତିମା ରଖିବା ଏକ। ଦ୍ୱିତୀୟ କଥା, ଠାକୁରଙ୍କର ଶ୍ରେଣୀ ବିଭାଗ ଆମେ ଆମ ଭିତରେ କରିବାନି। ଆପଣ ଆପଣଙ୍କ ଘରେ ବସୁଛନ୍ତି, ଆପଣ ଯେଉଁ ଖଟ କରୁଛନ୍ତି, ଆପଣ ଗୋଟିଏ ଜାଗା ରଖୁଛନ୍ତି, ଆପଣଙ୍କ ସ୍ୱାମୀ ବସିବେ, ତା ତଳରେ ଆପଣ ବସୁଛନ୍ତି, ତା ତଳେ ପିଲାମାନେ ବସିବେ, ଏମିତି କରୁଛନ୍ତି କି? ଗୋଟାଏ ତ ଖଟ କରିବେ ନା। ତ ଠାକୁର ବି ସେଇଆ, ଯଥା ଦେହ ତଥା ଦେବ। ଆମେ ଯେମିତି ମଣିଷ, ଠାକୁର ବି ସେମିତି, ସ୍ୱରୂପ ଠାକୁରଙ୍କ ବି ସେଇଆ। ତେଣୁକରି ଆପଣ ଏମିତି ନ କରି ଗୋଟିଏ ପିଣ୍ଡି କରନ୍ତୁ, ଠାକୁରଙ୍କୁ ସେଇଠି ରଖନ୍ତୁ। ଆଉ ଗୋଟିଏ ବଡ଼ ଭୁଲ ଆପଣ କରିଛନ୍ତି, ନୀଳଚକ୍ର ଉପରେ ମୟୂର ଚନ୍ଦ୍ରିକା ରହିବେନି। ଚକ୍ର ଆଉ ଚନ୍ଦ୍ରିକା, ଚକ୍ର ସହିତ ଚନ୍ଦ୍ରିକା ଆପଣ ବାନ୍ଧିକି ରଖିଛନ୍ତି। ଚକ୍ର ସହିତ ଚନ୍ଦ୍ରିକାର କୌଣସି ସମ୍ପର୍କ ନାହିଁ। ଚକ୍ର ବି ଆୟୁଧ, ଚନ୍ଦ୍ରିକା ବି ଆୟୁଧ।
ସେଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ରଖାହେଇଛି ଠାକୁରଙ୍କର।
କିନ୍ତୁ ଆଉ ଗୋଟେ ବଡ଼ ଭୁଲ ଆପଣ କ'ଣ କରିଛନ୍ତି, ଠାକୁରଙ୍କ ଆସ୍ଥାନଠୁ ଆପଣ ଛୁଆଙ୍କର ଯେଉଁ ଷ୍ଟଡି ପାଇଁ ଯେଉଁ ଖଟ ପକେଇଛନ୍ତି ସେଇଟା ବହୁତ ଉଚ୍ଚା। ଠାକୁର ଉଚ୍ଚାରେ ବସିବେ ନା ଆପଣ ଉଚ୍ଚାରେ ବସିବେ? ତ ଠାକୁରଙ୍କ ଆସ୍ଥାନକୁ
ନାଇଁ, ସେପାରେଟ ରୁମ୍ ତ ସେଇଟା ହେଇଗଲା ନା।
କିନ୍ତୁ କନେକ୍ଟେଡ୍ ଅଛି ନା ରୁମ୍ ସହିତ ରୁମ୍?
ଡୋରଟା ଲାଗିଗଲା ପରେ ହେଇଯିବ।
ଡୋରଟେ ଲାଗିଗଲେ ବି ଆପଣ ତାକୁ କିଛି ନାହିଁ, ଆପଣ ତ ସିଂହାସନ ଅଛି, ପଟାରେ ଗୋଟେ ବୋର୍ଡ଼ଟେ ବନେଇ ଦିଅନ୍ତୁ, କବର୍ଡ଼ଟେ ବନେଇ ଦିଅନ୍ତୁ, ତାପରେ ସିଂହାସନକୁ ରଖନ୍ତୁ। ଆମେ ଯଦି ଠାକୁରଙ୍କୁ ଶ୍ରେଷ୍ଠ ବୋଲି କହୁଛେ, ସେ ଆମକୁ ବରଦେଇ ବୋଲି କହୁଛେ, ତ ତାଙ୍କୁ ଉଚ୍ଚାରେ ଟିକେ ରଖିଦେଲେ ଭଲ କଥା। ଗୋଟେ ଭଲ କାମ ଏଇ ଘରର କରାହେଇଛି ଯେ ଆକ୍ୟୁରେଟ୍ ନର୍ଥ ଇଷ୍ଟ କର୍ଣ୍ଣରରେ ଆମେ ପାଉଛେ ଯେ ଅଛି ଠାକୁରଙ୍କର ଆଶୀର୍ବାଦ ଆହୁରି ବି ଆପଣଙ୍କ ଉପରେ ପଡ଼ିବ ଏବଂ ସେ ଠାକୁର ଘରେ ଭାଇବ୍ରେସନ୍ ବି ଅଛି ଯାହା ଫିଲ୍ ହେଉଛି। କିନ୍ତୁ କଥା ହେଲା କ'ଣ, ଯେଉଁ ଛୋଟ ମୋଟ କଥା ମୁଁ କହିଲି ତାକୁ ନିଶ୍ଚିତ ଭାବରେ ଆପଣ ପାଳନ କରିବେ। ଗୋଟିଏ ପ୍ରତିମା ଠାକୁରଙ୍କର ରଖିବେ, ଆର ପ୍ରତିମାଟିକୁ ବିସର୍ଜନ କରିଦେବେ। ଆପଣ ପିତ୍ତଳ ରଖିବେ, ସୁନା ରଖିବେ, ରୂପା ଏମିତି ରଖିପାରିବେନି। ଆପଣ ଗୋଟିଏ ମୂର୍ତ୍ତି ରଖନ୍ତୁ। କୃଷ୍ଣଙ୍କର ଗୋଟିଏ ସ୍ୱରୂପ, ଜଗନ୍ନାଥଙ୍କର ଗୋଟିଏ ସ୍ୱରୂପ, ଗଣେଶଙ୍କର ଗୋଟିଏ ସ୍ୱରୂପ, ଗଜଲକ୍ଷ୍ମୀ ତ ନିହାତି ଭାବରେ ଘରେ ରଖିବା ଦରକାର। ଆପଣ ଗଜଲକ୍ଷ୍ମୀଙ୍କୁ ରଖିବେ, ଗୋଟିଏ ଗୋଟିଏ ସ୍ୱରୂପ ରଖନ୍ତୁ, ତାହେଲେ କ'ଣ ହେବ ନା କଣ୍ଟ୍ରୋଭର୍ସି ହେବନି। ଏଇ ଯେଉଁ କଥା ମତ ମତାନ୍ତର କଥା, ଇଏ ମଧ୍ୟ ଠାକୁର ଘରେ ଯେତେବେଳେ ଗୋଟିଏ ଆକୃତିର ଭିନ୍ନ ଭିନ୍ନ ମୂର୍ତ୍ତି ଆମେ ଅବସ୍ଥାପନ କରୁଛେ, ତାହେଲେ ଆମ ଭିତରେ ମଧ୍ୟ ମତ ମତାନ୍ତର ହୁଏ ବୋଲି ବାସ୍ତୁଶାସ୍ତ୍ର କହେ। ମୁଁ ଭାବୁଛି ଦର୍ଶକ ବନ୍ଧୁ ମଧ୍ୟ ଆପଣମାନେ ଯାହା ଦେଖିଲେ ଆଉ ଅନୁଭବ କଲେ, ଆପଣ ଘରେ ମଧ୍ୟ ତାହା ପରିବର୍ତ୍ତନ କରିବେ।
ଏ ରୋଷେଇ ଘରର ପ୍ରଭାବ ପଡ଼ୁଛି ସବୁଆଡ଼େ।
ରୋଷେଇ ଘର ନିଶ୍ଚିତ ଭାବରେ ସବୁଆଡ଼େ ପ୍ରଭାବ ପକାଏ, ଯେଉଁଟା ଆପଣ ଅନୁଭବ କଲେ। ଏବଂ ରୋଷେଇ ଘର ସହିତ ଆପଣ ଏଇଟାକୁ ମଧ୍ୟ ଟିକେ ଚେଞ୍ଜ କରିଦିଅନ୍ତୁ। ଏଇଟା ହେଉଛି ବେଡ଼ରୁମ୍, ଓଡ଼ିଆରେ କହନ୍ତି ଶୋଇବା ଘର। ଶୋଇବା ଘରେ କ'ଣ ରହିବା କଥା? ଖଟ, ପଲଙ୍କ, ଭଲ ଗଦି ଟିକେ। ଆପଣ ଶୋଇବା ଘରେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଯେଉଁଟା ଆମେ କହୁଛେ ନର୍ଥ ଇଷ୍ଟ କର୍ଣ୍ଣର ଶୋଇବା ଘରର, ଆପଣ ମେଡ଼ିସିନ ଭରିକି ରଖିଛନ୍ତି କ'ଣ ପାଇଁ? ବେଡ଼ରୁମ୍ରେ ମେଡ଼ିସିନ ତ ବିଲକୁଲ ରଖିବା କଥା ନୁହେଁ।
ମୁଁ ତାକୁ ଯେତେ କୁନ୍ଦିରେ କନ୍ଦି ଭିତରେ ରଖିକି ଛାଡ଼ିକି ସେ ସବୁବେଳେ ତାକୁ ସେଇଠି ଥୋଇଦେବେ ମିରର ଆଗରେ।
ବେଡ଼ରୁମ୍ରେ ଯେତେବେଳେ ଆପଣ ମେଡ଼ିସିନ ରଖୁଛନ୍ତି, ଆମର ମେଡ଼ିସିନ ଖାଇବାର ଗୋଟେ ଟେଣ୍ଡେନ୍ସି ତିଆରି ହେଇଯିବ, ସବୁବେଳେ ମେଡ଼ିସିନ ଆବଶ୍ୟକ ପଡ଼ିବ। ପ୍ରଥମ ଆଡ଼ଭାଇଜ୍ ରହିବ ଯେ ମେଡ଼ିସିନକୁ ଜଲ୍ଦି ବେଡ଼ରୁମ୍ରୁ ବାହାର କରିଦିଅନ୍ତୁ, କିଛି ଆବଶ୍ୟକତା ନାହିଁ ବେଡ଼ରୁମ୍ରେ ରଖିବାର। ଆପଣ ଗୋଟେ ଆର୍ଟିଫିସିଆଲ ଫଟୋଟିଏ ରଖିଛନ୍ତି, ଏଇଟା ଅରିଜିନାଲି ଲାଗୁନି ଯେ ଆପଣ ଜଏଣ୍ଟରେ ଉଠେଇଛନ୍ତି, ଠିକ୍ ତ? ଜଏଣ୍ଟ ଫଟୋ ନିଶ୍ଚିତ ଭାବରେ ବେଡ଼ରୁମ୍ର ଉତ୍ତର କିମ୍ବା ପୂର୍ବ ପଟ କାନ୍ଥରେ ଆପଣ ଲଗାନ୍ତୁ, ସେଇଟା ଗୋଟେ ମନୋଭାବକୁ ଦୃଢ଼ କରେ, ଆକର୍ଷଣକୁ ଦୃଢ଼ କରେ। ଆଉ ଗୋଟିଏ ସବୁଠୁ ଖରାପ କଥା ଆପଣ କରିଛନ୍ତି ଯେ ଦକ୍ଷିଣ ପଟ ପଶ୍ଚିମ ପଟ କାନ୍ଥରେ ଆପଣ ଅଇନା ରଖିଛନ୍ତି। ଆପଣ ସବୁବେଳେ ପଶ୍ଚିମ ଆଡ଼କୁ ଅନେଇକି ମୁଣ୍ଡ କୁଣ୍ଡେଇଲେ, ପଶ୍ଚିମ ଆଡ଼କୁ ଅନେଇକି ମୁଣ୍ଡ କୁଣ୍ଡେଇଲେ ସବୁଯାକ ଦୋଷ ଦୁର୍ବଳତା ଅନ୍ୟର ଦେଖାଯିବ।
ପ୍ରବଳ ଭରିକି ରହିଛି।
ପଶ୍ଚିମ ଆଡ଼କୁ ଦକ୍ଷିଣ ଆଡ଼କୁ ଯଦି ସବୁବେଳେ ଆପଣ ଅଇନାରେ ମୁଣ୍ଡ କୁଣ୍ଡଉଛନ୍ତି, ତେବେ ଅନ୍ୟର ଦୋଷ ଦୁର୍ବଳତା ସବୁବେଳେ ଦେଖାଯିବ। ନିଜେ କେତେ ଭୁଲ କରିଛନ୍ତି ସେଇଟା ଦେଖାଯିବନି। ଆପଣ ବି ହୁଅନ୍ତୁ, ଆପଣ ବି ହୁଅନ୍ତୁ, ବୁଝିପାରିଲେ ମୋ କଥା ତ? ଏଇଟା କେବଳ ତାଙ୍କ ପାଇଁ କହୁନି, ତମ ପାଇଁ ବି କହୁଛି। ପଶ୍ଚିମ ଆଡ଼କୁ ଅନେଇକିରି ମୁଣ୍ଡ କୁଣ୍ଡେଇଲେ ବା ବେଡ଼ରୁମ୍ରେ ଯଦି ଆପଣ ପଶ୍ଚିମ କାନ୍ଥରେ ଗୋଟିଏ ଅଇନା ରଖିଛନ୍ତି ଏବଂ ପଶ୍ଚିମ ଆଡ଼କୁ ଅନେଇକିରି ମୁଣ୍ଡ କୁଣ୍ଡଉଛନ୍ତି, ଆପଣ ନିଜ ଭୁଲ କେତେବେଳେ ଖୋଜିକି ପାଇବେନି।
ସବୁବେଳେ କଲି ଶୁଣିଲେନି ଗୋଟେ, ଏଇଠି ଲଗେଇବାକୁ କହୁଥିଲି ଫାଷ୍ଟ, ଶୁଣିଲେନି ଗୋଟେ।
ଯେ ଆପଣ ବି ଦକ୍ଷିଣ କିମ୍ବା ପଶ୍ଚିମ ପଟ କାନ୍ଥରେ ବିଲକୁଲ ମିରର ଲଗେଇବେନି ଏବଂ ଆପଣ ବି ବେଡ଼ରୁମ୍ରେ କେବେ ମେଡ଼ିସିନ ରଖିବେନି। ବାକି ସବୁ ଠିକ୍ ହେଇଯିବ ଯଦି ଏଇ ଦୁଇଟିକୁ କଥାକୁ ଆପଣ ଚେଞ୍ଜ କରିଦେଉଛନ୍ତି, ବାକି ସବୁ ଠିକ୍ଠାକ୍ ଅଛି ଏ ବେଡ଼ରୁମ୍ରେ। ଛାତ ଉପରେ ଏତେ ବେଶୀ କିଛି ବାସ୍ତୁ ସମସ୍ୟା ନାହିଁ। ଆପଣ ଛାତ ଉପରେ ଗୋଟେ ଭଲ କାମ କରିଛନ୍ତି, ଯେମିତି ଆପଣ ଆମେ ଯେଉଁଟା କହୁଛେ ନୈଋତ୍ୟ କୋଣ ଉଚ୍ଚା କରିଦେଇଛନ୍ତି, ଗୋଟେ ଘର କରିଦେଇଛନ୍ତି। ଏ ଘର କଲା ପରେ ଘରେ ହୁଏତ ଶାନ୍ତି ଆସିଥିବ।
ଆଜ୍ଞା, ପରିବର୍ତ୍ତନ ହେଇଛି।
କିଛି ପରିବର୍ତ୍ତନ ବାକି ଛାତ ଉପରେ ମୁଁ ବୁଲୁଥିଲା ବେଳେ ଯେଉଁ ପୁରା ଭୂଖଣ୍ଡ ମୋ ନଜରକୁ ଆସିଲା, ଇଏ ଭୂଖଣ୍ଡ ଲକ୍ଷଣ ମାଟିର ବା ମାଟିର କିଛି ପ୍ରଭାବ, ମାଟିର କିଛି ଦୋଷ ପରିଲକ୍ଷିତ ହେଉଛି, ଯେଉଁଟା ବାସ୍ତୁଶାସ୍ତ୍ର ମତରେ ତା ରଙ୍ଗ ବା ଯାହା ସବୁ ସିମ୍ପଟମ୍ ଅଛି ତାକୁ ନେଇକରି ଆମେ ଦେଖୁଛେ। ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଠି ଯୋଡ଼ିବାକୁ ଚାହିଁବି କାର୍ଯ୍ୟକ୍ରମରେ, ଯେ ଇଏ ଭୂମିର ଲକ୍ଷଣ ହେଲା ଯେ କମ୍ ବୟସରେ କିଛି ସ୍ତ୍ରୀ ଲୋକ ବା ଆମେ କିଛି କହିବା ମାଆଙ୍କର ମୃତ୍ୟୁ ହେଇଛି କି ଭୂଖଣ୍ଡରେ?
ମରିଛନ୍ତି।
କେତେ ଜଣ?
ଏଇ ଘରୁ 2 ଜଣ ମରିଛନ୍ତି।
କମ୍ ବୟସରେ ବା ଇହଲୀଳା ସମ୍ବରଣ କରିବା, ମୃତ୍ୟୁ ମୁଖକୁ ଯିବା, ଏ ଜାଗାରେ ହେବାର ଲକ୍ଷଣ ଏ ମାଟିରେ ଦେଖାଯାଉଛି। ଏ ମାଟିର ସେମିତି ହିଁ ଅଛି। ବାକି ରହିଲା ଇଏ ମାଟି ସଂଲଗ୍ନ ପାଖାପାଖି ବାଉଁଶ ଗଛ ମଧ୍ୟ ଅଛି, ଯେଉଁଟା ବାସ୍ତୁ ପାଇଁ ଏତେ ପରଫେକ୍ଟ ନୁହେଁ। ବାକି ଆଉ ଗୋଟିଏ କଥା ମଧ୍ୟ ଦେଖାଯାଉଛି, କେଉଁଠି ନା କେଉଁଠି ଅପଦେବତାଙ୍କର ବାସ ଏ ବାସ୍ତୁଶାସ୍ତ୍ର ବା ଏ ବାସ୍ତୁରେ ହେଇଥାଇ ପାରନ୍ତି। ଆପଣ କେତେବେଳେ ଶୁଣନ୍ତି?
ସାଇଡ଼ରେ ଗୋଟେ ବାଟ ଅଛି ଏମିତି, ସେଇପଟେ ବୁଲିକି ସମସ୍ତେ ଦେଖିଛନ୍ତି, କିନ୍ତୁ ମୋତେ ଛାଡ଼ିକି, ମାନେ ସେଇପଟେ ଗୋଟେ ସ୍ପିରିଟ୍ ଆସେ ପୁରା ଏପଟକୁ, ଏମିତି ଏପଟ ବାରିପଟକୁ।
ଆମେ ତ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଇ ଯେଉଁ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନୁ କି ଅନ୍ଧବିଶ୍ୱାସ ପ୍ରଚାର ଆମେ କରୁନୁ, କିନ୍ତୁ ବାସ୍ତୁଶାସ୍ତ୍ରରେ କିଛି ନିୟମ ଥାଏ, ଯେଉଁ ନିୟମ ଯେଉଁ ସଂକେତ ଆମେ ପାଇଲେ ଆମେ ଭାବେ ଯେ ହଁ ଏଇଠି ଅପଦେବତାମାନଙ୍କର ବାସ ଥାଏ ବୋଲି। ତ ସେମିତି କିଛି ସିମ୍ପଟମ୍ ମଧ୍ୟ ଅଛି। ଆପଣଙ୍କୁ ଗୋଟେ ସଜେସନ୍ ଦେବି ଯେ।
ଯେ ହୁଏତ ଆପଣଙ୍କ ଘର ଉପରେ ମଧ୍ୟ କେଉଁଠି ନା କେଉଁଠି ସେ ଅପଦେବତାର ପ୍ରଭାବ ପଡ଼ିଥାଇପାରେ। ତ ଆପଣ ଗୋଟେ ବଡ଼ ହାଣ୍ଡି ପଞ୍ଚାମୃତ କରିବେ, ପୁରା ବଡ଼ ହାଣ୍ଡିଟେ ପଞ୍ଚାମୃତ କରିକି ତାକୁ ଆପଣ ବାରିପଟେ କୌଣସି ବି ଗୋଟେ ଜାଗାରେ ତାକୁ ଯଦି ଆପଣ ପୋତି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଅପଦେବତା ବା ଯେଉଁ ଭୂତ ପ୍ରେତ ଏଇସବୁ ଦୁନିଆର କଥା ଆମେ କହୁଛେ, ସେ ପ୍ରଭାବ ଏ ଘର ଉପରେ ଏତେ ବେଶୀ ଆସିବନି। ବାକି ଆଉ ଗୋଟିଏ କଥା ଏଠି ମୁଁ ଯୋଡ଼ିବାକୁ ଚାହିଁବି। ଆପଣ ତ ଭଲ କାମ ଟିକେ କରିଛନ୍ତି, ଯେଉଁ ଆପଣଙ୍କର ଆଗପଟ ଯେଉଁଟା ଆମେ କହୁଛେ ନୈଋତ୍ୟ କୋଣ, ସେଟାକୁ ଆପଣ ବଢ଼େଇ ଦେଇଛନ୍ତି, ଏଇଟା ଗୋଟେ ବହୁତ ଭଲ କାମଟିଏ ଆପଣ କରିଛନ୍ତି। କିନ୍ତୁ ଆପଣ ଯେଉଁ ବାଲକୋନି କରିଛନ୍ତି ସେଟା ବେୟାର ଅଛି, ତାକୁ ଯଦି ଆପଣ ଡେକୋରେଟିଭ୍ କରିଦେବେ, କିଛି ଫ୍ଲାୱାର ହେଲା କିଛି ବି ହେଲା, ଆପଣ ଡେକୋରେଟିଭ୍ କରିଦେଉଛନ୍ତି, ସେଟା ବହୁତ ବଢ଼ିଆ କଥା। ଏବଂ ଆପଣ ଛାତ ଉପରର ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ ତୁଳସୀ ଗଛ ବା ତୁଳସୀ ଚଉରା ରଖନ୍ତୁ।
ସେ ଥିଲା ତ ତାକୁ ମାନେ ମରିଗଲା ପରେ ଯେଉଁ ଗଛଟା ମାନେ ମୁଁ ନଥିଲି, ପାଣି ନ ଦିଆ ହେଇକିରି ଝାଉଁଳିକି ଇଏ ହେଇଗଲା।
କିନ୍ତୁ ଆପଣ ଆଉ ଗୋଟିଏ ତୁଳସୀ ଗଛ ରଖନ୍ତୁ। ତୁଳସୀ ଗଛ ରଖିଲେ ସେଟା ବହୁତ ଶୁଭଦାୟକ ରହିବ ଆପଣଙ୍କ ବାସ୍ତୁ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ନୃସିଂହ ପ୍ରଧାନ ଏବଂ ସୁଚିତ୍ରା ପ୍ରଧାନ। ଆମେ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କର ସମସ୍ୟା ଆପଣମାନେ ଶୁଣୁଥିଲେ ଏବଂ ସେ ସମସ୍ୟା ସମାଧାନର ରାସ୍ତା ମଧ୍ୟ ଆମେ ଆପଣଙ୍କ ଆଗରେ ଆମେ ସମାଧାନ କଲେ ଏବଂ ଆପଣମାନେ ମଧ୍ୟ ଦେଖିଲେ। ତେବେ ଆଜି ତ ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆପଣଙ୍କ ଘରେ ବି ଯଦି ଅଛି ସମସ୍ୟା, ଆପଣ ଚାହୁଁଛନ୍ତି ହୋମ୍ ଶାନ୍ତିର ଟିମ୍ ଆପଣଙ୍କ ଘରକୁ ଆସୁ ଏବଂ ଆପଣଙ୍କ ସମସ୍ୟା ସମାଧାନର ସୂତ୍ର ଆପଣଙ୍କୁ ବତାଉ, ତେବେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ତେବେ ଆଜି ପାଇଁ ଏଇଠି ରଖୁଛୁ କାର୍ଯ୍ୟକ୍ରମକୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଆଉ କିଛି ସମାଧାନର ସୂତ୍ର ସହ। ବିଦା ଦିଅନ୍ତୁ, ରହୁଛି, ନମସ୍କାର।